Hey guys, welcome to my YouTube channel Bibhas Political. ଆଜି ଚ୍ୟାନେଲରେ ଆଉ ଗୋଟେ ମଜାଦାର ଟପିକ୍ ଉପରେ ଆମେ ଆଲୋଚନା କରିବା ଯେ ଓଡ଼ିଶାରେ କେତେ ଲୋକ ଅଛନ୍ତି, କେତିକି ଲୋକ ଅଛନ୍ତି ଓଡ଼ିଶା ପଲିଟିକ୍ସ ଉପରେ ଜାଣିଛନ୍ତି। ଆସନ୍ତୁ ଦେଖିବା। ଆଜି ମୁଁ ଯାଉଛି ସେଇ ବିଷୟରେ ଇଏ କଥାବାର୍ତ୍ତା କରିବା ପାଇଁ ପୁରୀକୁ ଯାଉଛି। ବର୍ତ୍ତମାନ କ୍ରସ୍ କଲି ପିପିଲି। ବର୍ତ୍ତମାନ ପୁରୀରେ ଆସିକି ପହଞ୍ଚା ହେଲା। ପହଞ୍ଚୁ ପହଞ୍ଚୁ ପୁରୀର ଜଣେ ବାସିନ୍ଦାଙ୍କ ହାତରେ ପ୍ରଥମ ଇଣ୍ଟରଭ୍ୟୁ ଆରମ୍ଭ। ଓଡ଼ିଶା ପଲିଟିକ୍ସ ଉପରେ ସିଏ କ'ଣ, ତାଙ୍କର କ'ଣ ଧାରଣା, ଚାଲନ୍ତୁ ଦେଖିବା। ଆପଣଙ୍କ ନାଁ କ'ଣ?
ମୋ ନାଁ ସନ୍ତୋଷ କୁମାର ଗୁରୁ।
କ'ଣ କରନ୍ତି?
ଜଷ୍ଟ ଛୋଟ ବିଜନେସ୍ ଗୋଟେ ଷ୍ଟାର୍ଟ କରିଛି।
ଓକେ, ଓଡ଼ିଶା ପଲିଟିକ୍ସ ଉପରେ କିଛି ତ କିଛି ଜ୍ଞାନ ଥାଇପାରେ ନିଶ୍ଚୟ।
ଯଦିଓ ବେଶୀ କିଛି ନାହିଁ, ଯାହା ଆପଣ ପଚାରିବେ ମୁଁ କିଛି କିଛି ଜାଣିଥିବି, କହିପାରିବି।
ଆଚ୍ଛା, ଆଉ ବର୍ତ୍ତମାନ ଅବିକା ଓଡ଼ିଶାର ଚିଫ୍ ମିନିଷ୍ଟର କିଏ?
ନବୀନ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଆପଣ ଚିଫ୍ ମିନିଷ୍ଟରଙ୍କୁ ଦେଖିଛନ୍ତି ତ?
ଆଜ୍ଞା।
ଫାଇନାନ୍ସ ମିନିଷ୍ଟର କିଏ ଅଛନ୍ତି ଓଡ଼ିଶାରେ ଜାଣିଛନ୍ତି?
ସେଇଟା ମନେ ନାହିଁ।
ଜାଣିଛନ୍ତି କି କିଛି?
ନାଁଟା ମନେ ପଡ଼ୁନି। ମନେ ପଡ଼ୁନି।
ଏକ୍ସେପ୍ଟ ନବୀନ ପଟ୍ଟନାୟକ ଆପଣ ଆଉ କେତେ ଜଣ ମିନିଷ୍ଟରଙ୍କୁ ଜାଣିଛନ୍ତି? କେଉଁ କେଉଁ ମିନିଷ୍ଟରକୁ ଆପଣ ଜାଣିଛନ୍ତି? ଆପଣଙ୍କର କିଛି ନଲେଜ ଅଛି?
ଆମର ସୁର ରାଉତ, ଆମର ସୁର
ରାଉତ ଅଛନ୍ତି। ମାଡିଚାଲ।
ଅଛନ୍ତି।
ସୁର ରାଉତ?
ଭାଇ, ସୁର ଭାଇ ଯେଉଁ ଆମର।
ସୁର ଭାଇ ତ ସେ ତ କଂଗ୍ରେସର ଅଛନ୍ତି।
କଂଗ୍ରେସ ମାନେ ଜାଣିଛି ମାନେ ଏମିତି କିଛି କିଛି।
ବ୍ୟୁଟିଫୁଲ।
ନାଇଁ, ମୋର କହିବା କଥା ହେଲା ମିନିଷ୍ଟ୍ରିରେ ବର୍ତ୍ତମାନ ଅବିକା ଓଡ଼ିଶାର ଯେଉଁ ମିନିଷ୍ଟ୍ରି ଚାଲିଛି, ଗଭର୍ଣ୍ଣମେଣ୍ଟ ଚାଲିଛି, ସେ ଗଭର୍ଣ୍ଣମେଣ୍ଟରେ ମିନିଷ୍ଟ୍ରିରେ କେଉଁ କେଉଁମାନେ ଅଛନ୍ତି, କିଏ? ନବୀନ ପଟ୍ଟନାୟକ ତ ଆପଣ କହିଲେ ଚିଫ୍ ମିନିଷ୍ଟର, ଠିକ୍ ଅଛି। ଆଉ ଫାଇନାନ୍ସ ମିନିଷ୍ଟରଙ୍କୁ ମୁଁ କହିଲି, ଆପଣ ଜାଣିପାରିଲେନି, ଆପଣ ଇଏ କରୁନାହାନ୍ତି। ଆଉ MSME minister କିଏ ଅଛନ୍ତି?
ଏସବୁ
କୌଣସି ମିନିଷ୍ଟର, ଗୋଟିଏ ମିନିଷ୍ଟର ଆପଣ କୁହନ୍ତୁ ଏକ୍ସେପ୍ଟ ନବୀନ ପଟ୍ଟନାୟକ। ଆପଣ କହିଲେ ଆଉ କେଉଁ ମିନିଷ୍ଟର ଅଛନ୍ତି ବୋଲିକି ଆପଣ ଭାବୁଛନ୍ତି?
ମାନେ କୋଉ ମାନେ
ଓଡ଼ିଶାରେ କୌଣସି ମିନିଷ୍ଟ୍ରି, ଆପଣ କୌଣସି ଗୋଟେ ମିନିଷ୍ଟରଙ୍କ ନାଁ କୁହନ୍ତୁ ଓଡ଼ିଶାରେ ବର୍ତ୍ତମାନ ଯିଏ ଅଛନ୍ତି, ଗୋଟେ ଏକ୍ସେପ୍ଟ CM।
ଆଚ୍ଛା।
କିଛି କହିପାରିବେ?
କିଛି ନଲେଜ ସେମିତି ଆସୁନି।
ଆପଣଙ୍କର ଏତେ ବଡ଼ ଷ୍ଟେଟ୍, ଏତେ ବଡ଼, ଏତେ ଏତେ ମିନିଷ୍ଟର ଅଛନ୍ତି ତ ଆଟଲିଷ୍ଟ ତ।
ପଲିଟିକାଲ ଭିତରେ ଆମ ମାନେ ଏଇ ଯେଉଁ ନାଁ ଜାଣିବା କି ଇଏ କିଛି ସେମିତି ଆମର ଇଣ୍ଟରେଷ୍ଟ ନଥିଲା, ନାହିଁ ବି।
କେମିତି ଆପଣ ଶାସନ କରୁଛନ୍ତି? ଆପଣଙ୍କୁ ଆପଣ ସେମାନେ ଶାସନ କରୁଛନ୍ତି।
ଶାସନ ସେମାନେ କରୁଛନ୍ତି, ଆମର କିଛି ରିକ୍ୱାରମେଣ୍ଟ ନାହିଁ, ଆବଶ୍ୟକ ପଡ଼ୁନି। ଭୋଟ ଦେଉଛୁ, କିଛି ଗୋଟେ ଭଲ ଲୋକ ଆସୁଛନ୍ତି, ଭଲ ଲୋକ ବୋଲି ଆମେ ଭାବିକିରି ଦେଉଛୁ, କିନ୍ତୁ ଆମେ କିଛି ତାଙ୍କ ପାଇଁ ତାଙ୍କ ପାଖରୁ ବି କିଛି କାମ ବି ନେଇପାରୁନୁ ନା। ଯଦି ପଲିଟିକାଲ ସାଙ୍ଗରେ ଆମେ କିଛି ଇନଭଲ୍ଭ ରୁହନ୍ତୁ।
କିଛି ରହିବା ଦରକାର ନା। ପଲିଟିକାଲ ସମସ୍ତେ କ'ଣ ଆଉ 4 କୋଟି ଲୋକ ଅଛନ୍ତି ଓଡ଼ିଶାରେ, ସମସ୍ତେ କ'ଣ ପଲିଟିକାଲ ସାଥିରେ ଇନଭଲ୍ଭ ରହିବେ? ବଟ୍ ଆପଣ ତ ଆଟଲିଷ୍ଟ ତ ଜାଣିବା ଦରକାର ଯେ ଆପଣଙ୍କର ରାଜା ଯେଉଁମାନେ ଅବିକା ଆପଣ ବାଛିଛନ୍ତି, ଯେଉଁମାନଙ୍କୁ ରାଜା ବାଛିଛନ୍ତି, କେଉଁ କେଉଁମାନେ ରାଜା ଅଛନ୍ତି?
ରାଜା ଗୋଟିଏ ଅଛନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ PK Pandian. ତା ଛଡ଼ା ମୁଁ ଆଉ କାହା ନାଁ ବି ମୋତେ କାହିଁ ଦେଖାଯାଉନି କି ତାଙ୍କର ୱାର୍କ ଗୁଡ଼ାକ ବି ଦେଖାଯାଉନି।
ମାଡିଚାଲ।
ଏଜୁକେସନ ମିନିଷ୍ଟର ବି ଆପଣ ଜାଣିନାହାନ୍ତି କିଏ?
ଏଜୁକେସନ ମିନିଷ୍ଟର ଏବେ ଆମର ଧର୍ମେନ୍ଦ୍ର ପ୍ରଧାନ ବୋଧେ ଆସିଛନ୍ତି ନା କଣ?
ସିଏ ତ ସେଣ୍ଟରରେ ରହିଲେ।
ସେଣ୍ଟର।
ଓଡ଼ିଶା ପାଇଁ ମୁଁ କହୁଛି, ଓଡ଼ିଶାର ଏଜୁକେସନ ମିନିଷ୍ଟର କିଏ?
ନା।
Sports minister?
ମୋ ନା।
ବୁଧନ ବଡ଼ାଇ।
ଟିକେ ଜୋରେ କୁହନ୍ତୁ।
ବୁଧନି ବଡ଼ାଇ।
ପୁରୀର ଲୋକ?
ରାଉରକେଲାର।
ରାଉରକେଲାର। ପୁରୀରେ ଆସିକି ରହୁଛନ୍ତି?
କାମ କରି ଆଇଛି।
କେତେ ବର୍ଷ ହେଲା ଆସୁଛନ୍ତି?
ବର୍ଷେ ହେଇନି, ଏବେ ମାସେ ହଉଛି।
କୋଉ କମ୍ପାନୀ ଥ୍ରୁରେ ଆସିଛନ୍ତି?
ହଁ।
ଆପଣ ଭୋଟ ଫୋଟ ଦିଅନ୍ତି?
ହଁ, ଦିଏ। ଭୋଟ ଫଟୋ ଅଛି, ସବୁ ଅଛି, ଆଧାର ଅଛି, ଭୋଟ।
ଆପଣ କୋଉଠି ଦଉଛନ୍ତି ମାନେ?
ରାଉରକେଲାରେ।
ଓ, ରାଉରକେଲାରେ ଦଉଛନ୍ତି। ଆଉ ଓଡ଼ିଶାର ଚିଫ୍ ମିନିଷ୍ଟର କିଏ ଅଛନ୍ତି ଜାଣିଛନ୍ତି?
ମୋତେ ଏତେ ଜଣା ନାହିଁ।
ଓଡ଼ିଶା ଚିଫ୍ ମିନିଷ୍ଟର ଜାଣିନାହାନ୍ତି?
ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ ତ ଆମର ତ ଯାହା ମୋଦିକୁ ଜାଣୁଛୁ, କାହାକୁ ଜାଣିବୁ?
ଓଡ଼ିଶା ପଲିଟିକ୍ସ ଉପରେ ମାନେ କିଛି ଇଏ ନାହିଁ?
ଅଛନ୍ତି ଯେ ଏତେ ନା ଆମେ ଜାଣୁନି ତାଙ୍କୁ।
ଭୋଟ କେମିତି ଦିଅନ୍ତି ଆପଣ?
ଭୋଟ ଦେଲେ ତାପରେ ଯାଇକି ଦେଇ ଦଉଛୁ, ସାଇନ୍ ମାରି ଦଉଛୁ, ଦେଇକି ପଳେଇ ଆସୁଛୁ, ଆଉ କ'ଣ?
କେମିତି ଦିଅନ୍ତି? ପୁଣି ତ ପୁଣି ଜାଣିବେ କାହାକୁ ଦଉଛନ୍ତି ଭୋଟ।
ଭୋଟ ତ ସେଠି ଦିଆ ହଉଛି, କିନ୍ତୁ ନା ତାଙ୍କର ଆମକୁ ଜଣା ନାହିଁ ଆଉ।
ଯିଏ ଯାହା କହିଲା ସେଇ ଅନୁସାରେ ଭୋଟ ଦେଇଦିଅନ୍ତି।
ଭୋଟ ଦେଇ ଦଉଛୁ, ପଳେଇ ଆସୁଛୁ ଆମେ। ଆମର ତ ସେଠି ଗୋଟେ ଗଭର୍ଣ୍ଣମେଣ୍ଟର ସମିଲଟା ଅଛି, ସମିଲ ଭିତରେ ଯାଇକି ଦେଇ ଦଉଛୁ।
କାହାକୁ ଦଉଛନ୍ତି ଜାଣିନାହାନ୍ତି?
ସ୍କୁଲରେ, ହଁ।
କାହାକୁ ଦଉଛନ୍ତି ଜାଣନ୍ତିନି?
ହଁ, ଏମିତି ଯାହାକୁ ଆମକୁ ମନ ଲାଗିଲା, ପସନ୍ଦ ଲାଗିଲା, ମୋଦି କହିଲେ ମୋଦିକୁ ଦେଇ ଦଉଛୁ।
ଆଉ
ମୋଦିକୁ ଆମକୁ ଭଲ ଲାଗିଲା, ତାଙ୍କୁ ଦେଇ ଦଉଛୁ।
ଘରେ କିଏ କିଏ ସବୁ ଅଛନ୍ତି?
ଅଛନ୍ତି ଆମର ଛୁଆ ପିଲା ସମସ୍ତେ ଅଛନ୍ତି।
ସେ ରାଉରକେଲାରେ ରହୁଛନ୍ତି?
ହଁ, ନିଜ ବୁଢ଼ା ଅଛି, ପୁଅ ଅଛନ୍ତି, ଯିଏ ବୋହୂ ଅଛନ୍ତି ଘରେ।
କେତେ ଟଙ୍କା ଆପଣଙ୍କୁ ମିଳୁଛି, ଦରମା ମିଳୁଛି କେତେ ଟଙ୍କା?
ଏଠି 11,000 ଦଉଛନ୍ତି, କିନ୍ତୁ ଆମକୁ ଖାଇ ପିଇକି ତାଙ୍କର କଟୁଛି, ଆଉ 9,000 ମାସକୁ।
ଓକେ, ରହୁଛି ଏଠି?
ଏବେ 8ଟା ପର୍ଯ୍ୟନ୍ତ।
ମାନେ ସକାଳୁ?
ସକାଳୁ ଆମେ ଆସିଛୁ 5ଟାରେ।
ବ୍ରେକ୍ ନାହିଁ ଆଉ?
ବ୍ରେକ୍ ହଁ, 2ଟାରେ, 11ଟାରେ ବ୍ରେକ୍ ହେଉଛି ଥରେ ଥରେ, 8ଟାରେ ହେଉଛି।
ଓକେ।
ଖାଇବା ପାଇଁ ବ୍ରେକ୍ ଦେଉଛନ୍ତି।
ଅଶୋକ କୁମାର ବେହେରା।
ଘର କ'ଣ ପୁରୀରେ?
ଘର ପୁରୀରୁ 10 କିଲୋମିଟର ଦୂରରେ ଅଛି।
କେଉଁ ଜାଗା ଆପଣଙ୍କର?
ଛଇଥାନା, ନଈଗୁଆଁ।
ଓକେ।
କୋଣାର୍କ ରୋଡ଼।
ଓହୋ, କୋଣାର୍କ ରୋଡ଼। ଆପଣ ଏ ଯେଉଁ ଲେଖା ହେଇଛି ପ୍ରାଇଡ୍ ଇନ୍ ପ୍ୟୁରିଟି, ୟା ମାନେ କ'ଣ?
ଆଜ୍ଞା, ପବିତ୍ର ପୁରୀ ଗର୍ବ ଆମର।
ଇଏ କ'ଣ ଗୋଟେ ସଂସ୍ଥା ଅଛି ନା କ'ଣ?
ନାଇଁ, ପୁରୀଟା ଆମର ପବିତ୍ର ଜାଗା ନା।
ଆଜ୍ଞା, ଏ ଡିଜାଇନଟା କିଏ କରିଛି?
ଆଜ୍ଞା, ଗଭର୍ଣ୍ଣମେଣ୍ଟ ଦେଇଛି ଆମକୁ।
ଓ, ଗଭର୍ଣ୍ଣମେଣ୍ଟ କରିକି ଦେଇଛି। ଆମର ଚିଫ୍ ମିନିଷ୍ଟର କିଏ ଅଛନ୍ତି?
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ।
ଟୁରିଜିମ୍ ମିନିଷ୍ଟର କିଏ ଅଛନ୍ତି? ଟୁରିଜିମ୍ ମିନିଷ୍ଟର ଏଠି, ଟୁରିଜିମ୍ ମିନିଷ୍ଟର?
ଆମ ପୁରୀର?
ପୁରୀର ନୁହଁ, ଓଡ଼ିଶାର ଟୁରିଜିମ୍ ମିନିଷ୍ଟର କିଏ? ଆଉ କିଛି ମିନିଷ୍ଟରଙ୍କ ଉପରେ ଜାଣିଛନ୍ତି ନା ଖାଲି ଏକ୍ସେପ୍ଟ ନବୀନ ପଟ୍ଟନାୟକଙ୍କୁ ଛାଡ଼ିଦେଲେ ଆଉ
ନବୀନ ପଟ୍ଟନାୟକ ଜାଣିଛି, ଆଉ ଏତିକି ଜାଣିଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ।
ଆଉ କୌଣସି ମିନିଷ୍ଟ୍ରି ଜାଣିନାହାନ୍ତି?
ଆଉ ଆମର ତ ପୁରୀର ବିଧାୟକ ଜୟନ୍ତ ଷଡ଼ଙ୍ଗୀ।
ଜୟନ୍ତ ଷଡ଼ଙ୍ଗୀ। ଜୟନ୍ତ ଷଡ଼ଙ୍ଗୀ ଠିକ୍ କାମ କରୁଛନ୍ତି?
ଆଜ୍ଞା, ଭଲ କାମ କରୁଛନ୍ତି ବିଜେପିର।
ବିଜେପିର। ମାନେ ଖୁସି ଅଛନ୍ତି ଆପଣ? ମାନେ ଆପଣଙ୍କ ଏରିଆରେ ପଞ୍ଚାୟତରେ ଯେଉଁମାନେ ଅଛନ୍ତି, ସରପଞ୍ଚ ହେରିକାଙ୍କ ନାଁ ଜାଣିଛନ୍ତି ନା ନାଇଁ?
ଆଜ୍ଞା, ପଞ୍ଚାୟତ ସରପଞ୍ଚ ଅଛି, ବିଜେଡ଼ି ସରପଞ୍ଚ ଅଛି ଏଇନିକା। ଆଉ ତ ଚାଲିବ ଇଲେକ୍ସନ, ଆଉ ମାସ 2 ମାସରେ ଇଲେକ୍ସନ ଚାଲୁଛି, ପଞ୍ଚାୟତ ଇଲେକ୍ସନ। କିଏ ଆସୁଛି, କ'ଣ ହେଉଛି, ସେମିତି ଠିକ୍ ଠିକଣା ନାହିଁ।
ନାଇଁ, ଯେହେତୁ ଆପଣ ଟୁରିଜିମ୍ ଜାଗାରେ ଅଛନ୍ତି।
ଆଜ୍ଞା, ବିଜେପି ଆସୁଛି ତ ପୁରୀରେ ପ୍ରାୟ ଜାଗାରେ ବିଜେପି।
ନାଇଁ, ଟୁରିଜିମ୍ ଯେହେତୁ ଅଛନ୍ତି, ଟୁରିଜିମ୍ କାମ ରିଲେଟେଡ୍ ଅଛନ୍ତି ଆପଣ, ଯେମିତି ପ୍ରାଇଡ୍ ଇନ୍ ପ୍ୟୁରିଟି ଲେଖା ହେଇଛି, ସେମିତି ଆପଣ ଆଟଲିଷ୍ଟ ତ ଟୁରିଜିମ୍ ମିନିଷ୍ଟର ଜାଣିବା କଥା। ଗଭର୍ଣ୍ଣମେଣ୍ଟରେ କାହା କାହା ନାଁ ଜାଣିଛନ୍ତି ଆପଣ? ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆଉ କାହାକୁ, ମାନେ ଏକ୍ସେପ୍ଟ ଚିଫ୍ ମିନିଷ୍ଟରଙ୍କୁ ଛାଡ଼ିଦେଲେ ଆଉ କାହା ନାଁ ଜାଣିଛନ୍ତି?
ଗଭର୍ଣ୍ଣମେଣ୍ଟ ତ ଏଇମାନେ ସବୁ ଜାଣିଛୁ ଆଉ।
ଆପଣ ତ ଜଣଙ୍କ ନାଁ କହିଲେ।
ତା ପୂର୍ବରୁ ତାହେଲେ ମହେଶ୍ୱର ମହାନ୍ତି ଥିଲେ ପୁରୀର MLA।
MLA ମୁଁ କହୁନି, ମିନିଷ୍ଟ୍ରି ଉପରେ ଆପଣଙ୍କର କ'ଣ ଇଏ ଅଛି?
ଆମର ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମେ ଜାଣିଛୁ ଆଉ।
ନମସ୍କାର, ଆପଣଙ୍କ ନାଁ? ଓଡ଼ିଶା ପଲିଟିକ୍ସ ଉପରେ କିଛି ଜାଣିଛନ୍ତି? ଚିଫ୍ ମିନିଷ୍ଟର କିଏ ଅଛନ୍ତି?
ନବୀନ ପଟ୍ଟନାୟକ।
ଟୁରିଜିମ୍ ମିନିଷ୍ଟର କିଏ ଅଛନ୍ତି? ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆଉ କିଏ କିଏ, ଆଉ କାହା ନାଁ ଜାଣିଛନ୍ତି? ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କୌଣସି ମିନିଷ୍ଟରଙ୍କ ନାଁ ଜାଣିଛନ୍ତି?
କିଛି ନା ଜାଣିନି, ପାଠ ପଢ଼ା ଛାଡ଼ିଲେଣି ଆଜି 5-7 ବର୍ଷ ହେଲା।
ନାଇଁ, ପାଠ ପଢ଼ା ସାଥିରେ ତ ଏଥିରେ କିଛି ନାହିଁ। ଭୋଟ ଦେଉଛନ୍ତି ତ?
ଭୋଟ ଦଉଛନ୍ତି।
ଏଠିକାର ବିଧାୟକ କିଏ ଅଛନ୍ତି?
ଜୟନ୍ତ ଷଡ଼ଙ୍ଗୀ, ଶ୍ରୀଯୁକ୍ତ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ଏ ଗୋଟେ ନୂଆ ପ୍ରକାର ଜିନିଷ କରିବା ପାଇଁ ଚାହୁଁଥିଲି ଆଉ ଆଜି ସେଇଟା ଆଜି 31 ଡିସେମ୍ବରରେ ମୁଁ ଆରମ୍ଭ କରିଛି। ନୂଆ ବର୍ଷରେ ମୁଁ ଏଇଟାକୁ ଛାଡ଼ିବା ପାଇଁ ଚାହୁଁଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ କରିକି ଛାଡ଼ିବା ପାଇଁ ଚାହୁଁଛି। ଆପଣମାନେ ମୋତେ କହିବେ କେମିତି ଭଲ ଲାଗିଲା କି ଆଉ କିଛି କରିବି, କାରଣ this is ମୋର, ଏଇଟା ହେଉଛି ମୋର ଗୋଟେ ଫାର୍ଷ୍ଟ ଏକ୍ସପେରିମେଣ୍ଟ। ପଲିଟିକାଲି ଆମେ ଡେମୋକ୍ରେସି ଆମେ କହୁଛେ, ଇଣ୍ଡିଆ ଗୋଟେ ବହୁତ democrat country, democratic country, and ଆମେ ମୁଁ ଆକ୍ଚୁଆଲି ଦେଖିବା ପାଇଁ ଚାହୁଁଥିଲି ଯେ କେତେ ଆମର ଯେତିକି ଯେଉଁମାନେ ଭୋଟ ଦେଉଛନ୍ତି, କେତେ ସେମାନେ କେତେ ସଚେତନ ଅଛନ୍ତି, ସଚେତନ ଅଛନ୍ତି ଲୋକ ମାନେ ବହୁତ ଯେଉଁମାନେ ଏଜୁକେଟେଡ଼ ଅଛନ୍ତି, ସେମାନଙ୍କର ବି ଗୋଟେ, ସେମାନଙ୍କୁ ବି ପ୍ୟାନେଲରେ ନେବି। ବଟ୍ ଆଜି ଗୋଟେ ଛୋଟ ଏକ୍ସପେରିମେଣ୍ଟ ମୁଁ କରୁଥିଲି। ଜେନେରାଲ ଟୁ ଜେନେରାଲ ଲୋକ, ଯେଉଁମାନେ କି ପାନ ଦୋକାନ ହୁଅନ୍ତୁ କି ଆଇସ୍କ୍ରିମ୍ ଭେଣ୍ଡର ହୁଅନ୍ତୁ କି ଅଟୋ ଡ୍ରାଇଭର ହୁଅନ୍ତୁ, ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ ସେମାନେ କ'ଣ ଆକ୍ଚୁଆଲି ସେମାନେ ଆମର ଗଭର୍ଣ୍ଣମେଣ୍ଟ ବିଷୟରେ କ'ଣ ଜାଣିଛନ୍ତି। ମୋତେ ହେରାନ ଲାଗିଲା ଯେ ଯେତିକି ଲୋକଙ୍କର ମୁଁ ଅବିକା ଯେତିକି ଯେଉଁ ଚାରି ପାଞ୍ଚ ଜଣଙ୍କର ଯେଉଁ ଇଏ କଲି ଯେ ଓଡ଼ିଶା ପଲିଟିକ୍ସରେ ଏକ୍ସେପ୍ଟ ନବୀନ ବାବୁଙ୍କୁ ଛଡ଼ା ଆଉ କେହି ନାହାନ୍ତି ନେତା। ଆକ୍ଚୁଆଲି ଗୋଟେ ମିରାକଲ୍। ଆପଣ ଭାବନ୍ତୁ, କାଲି ନବୀନ ବାବୁ ଯଦି ପଲିଟିକ୍ସରୁ ରିଟାୟାରମେଣ୍ଟ ନିଅନ୍ତି, ତାହେଲେ will be the next CM? ସେଟା ବି ଆମେ ଆଜି ପର୍ଯ୍ୟନ୍ତ ଆମେ ସେଟା ବି ଡିସାଇଡ୍, ଆମେ ସେଟା ଭାବି ପାରୁନା ଯେ କିଏ ହେଇପାରିବ। ଗୋଟେ ଗଭର୍ଣ୍ଣମେଣ୍ଟ ଚାଲିଛି, ଭଲ ଚାଲିଛି। କିଛି ଗଭର୍ଣ୍ଣମେଣ୍ଟ ଉପରେ ମୋର କୌଣସି ଗଭର୍ଣ୍ଣମେଣ୍ଟ ଉପରେ କିଛି ଇଏ ଦେବାର ନାହିଁ, ଟିପ୍ପଣୀ ଦେବାର ନାହିଁ। ବଟ୍ ଲୋକଙ୍କର ଆୱାରନେସ୍, ଲୋକ ଆୱାର ନାହାନ୍ତି ଯେ କି ଆମର କିଏ ମିନିଷ୍ଟର୍ସ ଅଛନ୍ତି, କେଉଁମାନେ କ'ଣ କରୁଛନ୍ତି, କିଏ କିଏ କରୁଛନ୍ତି, ତା ଉପରେ ଆମେ ଆୱେର ହିଁ ନାହିଁ। ଆୱାରନେସ୍ କ୍ରିଏଟ୍ କରିବାଟା, ଡେମୋକ୍ରେସିରେ ଆୱାରନେସ୍ କ୍ରିଏଟ୍ କରିବା ଗୋଟେ ବହୁତ ବଡ଼ ଜିନିଷ, ଯେଉଁଟାକି ଓଡ଼ିଶାର ମିଡ଼ିଆ କେବେ ବି ହେଲେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଯଦି ଚାହିଁଥାନ୍ତେ ତ ଆଟଲିଷ୍ଟ ଲୋକ ଦେଖିବା ଠିକ୍ ଅଛି, ମୋର ଏଇଟା ଗୋଟେ ଫାଷ୍ଟ ଏକ୍ସପେରିମେଣ୍ଟ, ୟା ପରେ ବି ମୁଁ ଦେଖିବା ପାଇଁ ଚାହୁଁଛି ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ହଉ, ଏଜୁକେଟେଡ଼ ଲୋକ ହୁଅନ୍ତୁ, ତାଙ୍କ ପାଖରେ ମୁଁ ଦେଖିବା ପାଇଁ ଚାହୁଁଛି ଯେ ସେମାନେ କେତେ ଆୱାର ଅଛନ୍ତି ହ୍ୱେରାସ୍ ଆମର ଗଭର୍ଣ୍ଣମେଣ୍ଟକୁ ନେଇକି। ଏଇଟା ଗୋଟେ ହେଉଛି ଛୋଟ ପଲିଟିକାଲ ମୋର ଚ୍ୟାନେଲ ବିଭାସ ପଲିଟିକାଲ। ମୁଁ ଆକ୍ଚୁଆଲି ନାଁଟା ଦେଇଛି, ଗୋଟେ ଫନି ନାଁ ଦେଇଛି, ପଲିଟିକାଲ। It's really ମୁଁ ଚାହୁଁଛି ଏଟା ପଲିଟିକାଲ ଇସ୍ୟୁସ୍କୁ ନେଇକି, ପଲିଟିକାଲ ଫଣ୍ଡସକୁ ନେଇକି କ'ଣ ଆମେ କ'ଣ ଜାଣିଛେ, କେତେ ଜାଣିଛେ, ଏଇ ଚ୍ୟାନେଲଟି ମୁଁ କରିଛି। ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ କାଇଣ୍ଡଲି ସବସ୍କ୍ରାଇବ୍ କରିବେ। ହାପି ନ୍ୟୁ ଇୟର୍, ନବବର୍ଷ ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ନୂଆ ବର୍ଷ ଆମ ପାଇଁ ବହୁତ ଭଲ ହଉ। ଜୟ ଜଗନ୍ନାଥ।